ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ଶନିବାର ଦିନ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉମରକୋଟ ତହସିଲଦାର ସୀମାଞ୍ଚଳ ମାଝୀ, ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଥାନା ଅଧିକାରୀ ନରେଶ କୁମାର ପ୍ରଧାନ, ବିଡିଓ ଦେବପ୍ରସାଦ ଟାଲି, ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ସୁମନ୍ତ କୁମାର ରାଓ, ପୂଜାରୀଗୁଡ଼ା ସିଏସ୍ସି ଚିକିତ୍ସାଧିକାରୀ ଡାକ୍ତର ଅଭୟ କୁମାର ଦେ, ଝରିଗାଁ ଥାନା ଅଧିକାରୀ ଉମେଶ କୁମାର ସାହୁ, ଝରିଗାଁର ଡାକ୍ତର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଆୟୋଜିତ ସଭାରେ ଉପହାର ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। କ୍ଲବର ଏଭଳି ଉଦ୍ୟମକୁ ସମସ୍ତ ଅତିଥି ପ୍ରଶଂସା କରିଛନ୍ତି। ସଭାକୁ କ୍ଲବ ପକ୍ଷରୁ ଦୁର୍ଗାପ୍ରସାଦ ମଲ୍ଲିକ, ସତ୍ୟ ସାମଲ, ଗୋପାଳ ପଟ୍ଟନାୟକ, ନଳିନୀ ରଞ୍ଜନ ମିଶ୍ର, କୃଷ୍ଣପ୍ରସାଦ ପଟ୍ଟନାୟକ, ମହେଶ୍ୱର ବେହେରା, ସନ୍ତୋଷ ପାତ୍ର, ହିମାଂଶୁ ଜେନା ପ୍ରମୁଖ ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ କରୋନା ମହାମାରୀରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଉମରକୋଟ ତରଫରୁ ଗୋଟେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ସେଥିରେ ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ତେଣୁ ମୁଁ ଏ ସମ୍ବର୍ଦ୍ଧନା ସଭାରେ ଆସିବା।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।